ଗୀତା ଭୂୟାଁ। ବେସବଲ୍ ମହାରାଷ୍ଟ୍ର ସିନିୟର ଖେଳିବା ପାଇଁ ଯାଇଥିଲି। ସେଇଠି ମୁଁ ସିଲେକ୍ଟ ହେଇଥିଲି ଇଣ୍ଡିଆ ଟିମ୍ ପାଇଁ। ସବୁ ଟିମ୍ ଭିତରେ ମୁଁ ବହୁତ ଭଲ ଖେଳିଥିଲି, ଯାହାଦ୍ୱାରା ମୁଁ କିସ୍ ପାଇଁ ଆୱାର୍ଡ଼ଟା ନେଇକି ଆସିଥିଲି। ବହୁତ ପସନ୍ଦ ମାନେ ଡିଆଁ ଡିଇଁ କରିବା, ତ ମୋତେ ବହୁତ ଇଚ୍ଛା ହେଲା। ସେଇଠି ମୁଁ ଖେଳିବା ପାଇଁ ଗଲି। ବଲ୍ଟାକୁ କେମିତି ଡାଇଭ୍ ମାରିକି ଧରିବା, ବଲ୍ଟାକୁ କେମିତି କ୍ୟାଚ୍ କରି ଧରିବା, ଆରାମସେ ଫିଲ୍ଡିଂ କରିବା, ସେସବୁ ମୋତେ ସବୁକିଛି ଟ୍ରେନିଂ ଦେଲେ ମୋ କୋଚ୍ ବିନୁ ସାହୁ। ଭଲ ପ୍ଲେୟାର ହିସାବରେ ମୁଁ ଇଣ୍ଟରନ୍ୟାସନାଲ୍ ପାଇଁ ସିଲେକ୍ଟ ହେଲି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ସାଉଥ କୋରିଆ ଯାଇଥିଲି ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ। ସେଇଠି ମୁଁ 12ଟା ଟିମ୍ ଆସିଥିଲେ, ୱାର୍ଲଡ଼ କପ୍ ଖେଳିବା ପାଇଁ ଯାଇଥିଲି। 12ଟା ଟିମ୍ ଭିତରୁ ମୁଁ ସବୁ ଟିମ୍ ଭିତରୁ ମୁଁ ବହୁତ ଭଲ ଖେଳିଥିଲି, ଯାହାଦ୍ୱାରା ମୁଁ କିସ୍ ପାଇଁ ଆୱାର୍ଡ଼ଟା ନେଇକି ଆସିଥିଲି। ଯେତେବେଳେ ମୁଁ ଖେଳିବା ପାଇଁ ସାଉଥ କୋରିଆ ଯାଇଥିଲି, ମାନେ ଆୱାର୍ଡ଼ଟା ନେଇକି ଆସିଲି, ବାପା ମାଆଙ୍କୁ ଖୋଜିଲି। ଯେତେବେଳେ ବାପା ଆସିକି ମୋ ପାଖରେ ଛିଡ଼ା ହେଇଥିଲେ, ଦେଖିଲା ବେଳେ ମାଆ ନାହାନ୍ତି। ମୋତେ ବହୁତ ଦୁଃଖ ଲାଗିଥିଲା। ଯେତେବେଳେ ସମସ୍ତଙ୍କ ମା ଝିଅଙ୍କୁ ଗେଲ କରିଥାନ୍ତି, ସେତେବେଳେ ଆମକୁ ବି ବହୁତ ଦୁଃଖ ଲାଗେ। ଆମ ମା ଥିଲେ ଆମକୁ ବି ଗେଲ କରିଥାନ୍ତେ। ମୋ ମାଆଙ୍କର ବହୁତ ଇଚ୍ଛା ଥିଲା ମୋ ଝିଅ ଖେଳିକି ଆସିକି ମୋତେ ଖୁସିଟିଏ ଦେବ, ହେଲେ ମୋ ମାଆକୁ ମୁଁ ସେତିକି ଦେଇପାରିଲିନି। ଯେହେତୁ ମୋ ମା ନାହାନ୍ତି, ତ ମୁଁ କିସ୍କୁ ଗୋଟେ ମୁଁ ମାନେ ଭାବି ନେଇଛି ସେ ମୋ ମା, ମୋ ପରିବାର। ଅଧିକ କହିବାକୁ ଗଲେ ସାମନ୍ତ ସାର୍ ହେଉଛନ୍ତି ମୋ ବାପା। ସେମାନେ ମୋ ପାଇଁ ବହୁତ କିଛି କରିଛନ୍ତି। ଧନ୍ୟବାଦ କିସ୍କୁ ହିଁ ଦେବି। କିସ୍ ପାଇଁ ଏତେ ମାନେ ଉପରକୁ ଯାଇପାରିଛି, ବାସ୍।